ରାଜ୍ୟରେ ପୁଣି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୁନ୍ଦରଗଡ଼ରେ 4 ଓ ଭଦ୍ରକରୁ 3 ନୂଆ ପଜିଟିଭ୍ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଭଦ୍ରକର 3 ଆକ୍ରାନ୍ତ ପୁରୁଷ, ଏମାନଙ୍କ କୋଲକାତା ଲିଙ୍କ ନେଇ ଜିଲ୍ଲା ପ୍ରଶାସନର ସୂଚନା। ଗୁଜରାଟରୁ ଗଞ୍ଜାମ ଅଭିମୁଖେ 4ଟି ବସ୍ରେ ଆସୁଛନ୍ତି ପ୍ରବାସୀ ଓଡ଼ିଆ। ପ୍ରତି ବସ୍ରେ 50ରୁ ଅଧିକ ଯାତ୍ରୀ ନିଜ ଖର୍ଚ୍ଚରେ ଫେରୁଥିବା ସୂଚନା। ଜିଲ୍ଲାପାଳ କହିଲେ, ସମସ୍ତଙ୍କ ପାଇଁ ହେଉଛି ସରକାରୀ କ୍ୱାରେଣ୍ଟିନ୍ ବ୍ୟବସ୍ଥା। ଲକଡାଉନରେ ଶ୍ରୀମନ୍ଦିରକୁ କେମିତି ଗଲେ କଣ୍ଟ୍ରାକ୍ଟର? ପ୍ରଶ୍ନ ଉଠାଇଲେ ସେବାୟତ ଓ ସଚେତନ ନାଗରିକ ମଞ୍ଚ। ସିସିଟିଭି ଫୁଟେଜ ଯାଞ୍ଚ ପାଇଁ ଦାବି। ଦେଶରେ 21,000 ପାର ହେଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 886 ମୃତ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 21,132 ଜଣ ଆକ୍ରାନ୍ତ। ସୁସ୍ଥ ହେଲେଣି 6,361। ସାରା ବିଶ୍ୱରେ କରୋନା ନେଲାଣି 2,11,000ରୁ ଅଧିକ ଜୀବନ। ଆକ୍ରାନ୍ତଙ୍କ ସଂଖ୍ୟା 30 ଲକ୍ଷ ପାର। କେବଳ ଆମେରିକାରେ 56,000ରୁ ଅଧିକ ମୃତ, 10 ଲକ୍ଷରୁ ଅଧିକ ଆକ୍ରାନ୍ତ। କରୋନା ଯୋଦ୍ଧାଙ୍କ ମନୋବଳ ବଢ଼ାଇଲେ ମୁମ୍ବାଇ ମେୟର। ନିଜର ପୁରୁଣା ନର୍ସିଂ ପୋଷାକ ପିନ୍ଧି ଚର୍ଚ୍ଚାରେ କିଶୋରୀ ପେଡନେକର। ହସ୍ପିଟାଲ ଯାଇ ନର୍ସିଂ ଛାତ୍ରଛାତ୍ରୀଙ୍କ ସହ କଲେ ଭାବ ବିନିମୟ। ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। 30 ତାରିଖ ପରେ ଘନୀଭୂତ ହୋଇ ନେଇପାରେ ଡିପ୍ରେସନ ରୂପ। ମିଆଁମାର ଆଡ଼କୁ ମୁହାଁଇବା ସମ୍ଭାବନା। ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।